ଜଗତସିଂହପୁର ଜିଲ୍ଲା ଓଡ଼ିଶା ପଞ୍ଚାୟତ ବଣିଆସାହିଡିହି ଗ୍ରାମର ଆଜକୁ ପ୍ରାୟ 7 ମାସ ହେବ ଗୌରାଙ୍ଗ ଚରଣ ପ୍ରଧାନ ଲିଭର୍ କ୍ୟାନ୍ସର ରୋଗରେ ପୀଡ଼ିତ। ପିତା ଗୁରୁଚରଣ ପ୍ରଧାନଙ୍କ ଏକମାତ୍ର ପୁତ୍ର ରୋଜଗାରିଆ, ଯାହାର ରୋଜଗାରରେ ଚୁଲି ଜଳେ, ଆଜି ସେ ରୋଗାକ୍ରାନ୍ତ ଅବସ୍ଥାରେ କରୁଣ ଚିତ୍କାର କରୁଛି। କେହି ନାହିଁ ତାର ଚିତ୍କାର ଶୁଣିବା ପାଇଁ। ସରକାରଙ୍କ ଯୋଜନା ମାଳ ମାଳ, କିନ୍ତୁ ଗରିବଙ୍କ ପାଇଁ କିଛି ନାହିଁ। ଯଦି ପ୍ରକୃତ ଗରିବଙ୍କ ପାଇଁ ଯୋଜନା, ତେବେ କାହିଁକି ଗୌରାଙ୍ଗ ପ୍ରଧାନଙ୍କୁ କୌଣସି ସରକାରୀ ସାହାଯ୍ୟ ମିଳିନାହିଁ? ସେ ଜଣେ ଭୂମିହୀନ, ସେ ବଞ୍ଚିବା ପାଇଁ ଆକୁଳ ଚିତ୍କାର କରି ନିବେଦନ କରୁଛନ୍ତି। ଗୌରାଙ୍ଗର ସାଙ୍ଗମାନେ ଏବଂ ଗ୍ରାମବାସୀ ଚାନ୍ଦା ଆଦାୟ କରି ତାଙ୍କୁ 7 ମାସ ହେବ କରୋନା ସମୟରେ ଚିକିତ୍ସା କରି ଆସୁଛନ୍ତି। ଆଜି ସମସ୍ତେ ଦୁର୍ଦ୍ଦିନ ଅବସ୍ଥାରେ ଚଳୁଥିବା ବେଳେ ଗୌରାଙ୍ଗ ବିଛଣାରେ ପଡ଼ି ଚାତକ ପରି ଚାହିଁ ରହିଛି। ଯିଏ ପ୍ରତ୍ୟେକ ଦିନ ସମାଜର ସେବାରେ ଦିନ କାଟୁଥିଲା, ଆଜି ସେ ଦୁର୍ଦ୍ଦିନରେ ପଡ଼ି ରହିଛି। ଏଥିପାଇଁ ଦାୟୀ କିଏ? ଗୌରାଙ୍ଗ ପ୍ରଧାନଙ୍କର ବୁଢ଼ା ବାପା ମା ଏବଂ ଗ୍ରାମବାସୀମାନେ ସରକାରଙ୍କ ପାଖରେ ଗୌରାଙ୍ଗ ପ୍ରଧାନ କିଭଳି ବଞ୍ଚିବ ସେଥିପାଇଁ ନିବେଦନ କରିଛନ୍ତି। ସରକାର ଏହା ଉପରେ ନଜର ପକାନ୍ତୁ। ଜଗତସିଂହପୁରରୁ ସଞ୍ଜୀବ ସାହୁଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।